ବାଇକ୍ ଠାରୁ ବି ଶସ୍ତା ହେଲା ବିମାନ ଯାତ୍ରା।
ଆଉ ଭାଇମାନେ, ଆଉ ମାନେ ଭିଡ଼ିଓଟା ତ ଦେଖିଲ, ମାନେ ତୁମକୁ ଲାଗୁଛି ତୁମ ବାଇକ୍ଠୁ ଶସ୍ତା ହେଇଥିବ ବୋଲି ବିମାନ ଯାତ୍ରା ବୋଲି? ହେଁ, ତାହେଲେ ଭାସ୍କର ନ୍ୟୁଜ୍ ବାଲା କେତେ ମାନେ ଆମକୁ ସମସ୍ତଙ୍କୁ ଲୋକମାନଙ୍କୁ ଚୁତିଆ ବନଉଛି। କହିଲା ବାଇକ୍ଠୁ ମାନେ ଶସ୍ତା ହେଇଗଲା ବିମାନ ଯାତ୍ରା। ଶଳା ଏୟାରପୋର୍ଟ ପାଖକୁ ଯାଇତେ ପରା ମାନେ ଚାଲିବ 2000 ଟଙ୍କା। କହିଲା ବାଇକ୍ଠୁ ଶସ୍ତା ହେଇଗଲା ବିମାନ ଯାତ୍ରା। ଲୋକମାନେ ସବୁ ମାନେ ଚୁତିଆ ବଇଛ ନା, ତୁମ କଥାକୁ ବିଶ୍ୱାସ କରି ଲୋକମାନେ ବି ହଁ ହଁ, ଶସ୍ତା ହେଇଗଲା, ତାହେଲେ 100 ଟଙ୍କା ନା ମାନେ ଫ୍ଲାଇଟ୍ ଟିକେଟ୍ ହେଲାନି, ତାହେଲେ ଆମେ ସମସ୍ତେ ଉଡ଼ିବା ଉପରେ। ଆଉ ସେଇଭଳିଆ ଯଦି ସମସ୍ତେ ଉପରେ ଉଡ଼େଇଥାନ୍ତେ, ତାହେଲେ ଆଉ ଲୋକ ଆଉ ସାଇକେଲ କିଣି ନଥାନ୍ତେ କି ବାଇକ୍ କିଣି ନଥାନ୍ତେ। ସମସ୍ତେ ତ 100 ଟଙ୍କା ଦେଇକି ତ ପେଟ୍ରୋଲ ଭରିବା ଅପେକ୍ଷା 100 ଟଙ୍କା ସେ ପ୍ଲେନ୍ରେ ବସିକି ଚଲାଇଥାନ୍ତେ। କାଡ଼ୁ ଆଇଛୁ ଶଳା ଚୁତିଆ ଶଳା ଭାସ୍କର ନ୍ୟୁଜ୍ ଶଳା, ସମସ୍ତଙ୍କୁ ଚୁତିଆ ବନେଇକି ଉଲା ବନଉଛି।
ଶୁଣି ଆପଣ ହୁଏତ ବିଶ୍ୱାସ କରିପାରୁନଥିବେ।
ଭାଇମାନେ, ତୁମେ ସମସ୍ତେ କହିଲ, ଏ ଭିଡ଼ିଓଟା ତ ଯେଉଁମାନେ ଦେଖୁଛ, ତୁମକୁ ଲାଗୁଛି ଏଇଟା ସତ ହେଇଥିବ ବୋଲି? ହେଁ, ଇଏ ଆମକୁ ଚୁତିଆ ବନଉନି ନ୍ୟୁଜ୍ ବାଲା? ଥରେ ସେମିତି କ'ଣ ହେଲା ନା, କହିଲେ ଯେ ସେ ଅଜଗର ଗିଳି ଦେଇଛି ସେ ବୁଢ଼ାକୁ। ଏଇଭଳିଆ ସବୁ ଘଟଣା, ମାନେ ଯେଉଁଟା ଫେକ୍ ନ୍ୟୁଜ୍, ମାନେ ଯେଉଁଟା କି ସତ ନଥିବ କିନ୍ତୁ ସେଇଭଳିଆ କହୁଥିବେ। ଲୋକ ଯଦି ଆମକୁ ଯଦି ଲୋକ ଯଦି ଆସି ଜଣେ କହିବ ଯେ ସେ ଘୁଷୁରୀଟା କାଲି ପାଚିଲା କଦଳୀ ଖାଇଦେଲା, ଆମେ ବିଶ୍ୱାସ କରିବା? ଘୁଷୁରୀ କେବେ ତ ପାଚିଲା କଦଳୀ ରୁଚେନି ନା। ତ ଆମକୁ ଏଇ କଥାଟା କେମିତି ସହଜରେ ହଜମ ହେଇଯିବ? ଇଏ କହୁଛି ନା ନା, ଆପଣଙ୍କୁ ବିଶ୍ୱାସ ହେବନି। କାହିଁକି ବା ବିଶ୍ୱାସ ହେବ? ତମେ ମିଛ କହୁଛ, କିଏ ବିଶ୍ୱାସ କରିବ? ହେଁ ଶଳା ବୁଡ଼ବକ ନ୍ୟୁଜ୍ ବାଲା ଶଳା, ତମ ଘରେ କିଛି ଖାଇ କାମ ବାଣ୍ଡ ନାହିଁ, ଚାଲି ଆସିଲେ ମିଡ଼ିଆ ଆଗରେ ବାଣ୍ଡ ନାହିଁ। ବାଇକ୍ଠୁ ଶସ୍ତା ହେଇଗଲା ସେ ଧନ ମୁଣ୍ଡିକି ବାଣ୍ଡ ମୁଣ୍ଡିରୁ ଯିବ, ଧନ ମୁଣ୍ଡିରେ ଯାଇକି ଓହ୍ଲିବ 100 ଟଙ୍କାରେ। ଶଳା କାର୍ଡ଼ ଶଳା ଚୁଟିଆ ବାଲା, ଚାଲ।
ଏହା କିନ୍ତୁ ସମ୍ପୂର୍ଣ୍ଣ ଏବଂ 100% ସତ୍ୟ।
ଏହା କିନ୍ତୁ ସମ୍ପୂର୍ଣ୍ଣ ଭାବରେ ମିଛ। ମୁଁ ତୁମକୁ ଗୋଟେ ମାନେ ୟା ଭିଡ଼ିଓ ମାଧ୍ୟମରେ ତୁମକୁ ଗୋଟେ ମାନେ ଫଟୋ ଦେଉଛି, ତୁମେ ଦେଖ ଯେ ସିଏ କହୁଛି ଯେ ତୁମେ 2 ମାସ ଆଗରୁ ବୁକିଂ କରିବା କିଛି ଆବଶ୍ୟକ ପଡ଼ିବନି, ତୁମେ ଗୋଟେ ଦିନ ଆଗରୁ ଯଦି ବି ଟିକେଟ୍ ବୁକିଂ କରିବ, ତାହେଲେ ତୁମର ମାନେ କ'ଣ କନଫର୍ମ ଟିକେଟ୍ ମିଳିବ, ଆଉ ବି ସିଏ ବି ପୁଣି 100 ଟଙ୍କାରେ। ମୁଁ ତୁମକୁ ଦେଖେଇ ଦେଉଛି ମାନେ ପ୍ରୁଫ୍ ସହ, ତୁମେ ଦେଖ ଭିଡ଼ିଓ ମାଧ୍ୟମରେ। ଆଉ ନ୍ୟୁଜ୍ ବାଲା କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି। ଏଇ ଭିଡ଼ିଓଟା ଏତେ ସେୟାର କରେ ଯେମିତି ସେ ଭାସ୍କର ବୁଢ଼ା ପାଖରେ ଯାଇକି ପହଞ୍ଚିଯିବ। ଶଳା ମାଦରଚୋଦ ମିଡ଼ିଆ ବାଲା ଶଳା, ଲୋକମାନଙ୍କ ଶଳା ସବୁବେଳେ ମିଛ କହୁଛନ୍ତି। କେହି ବେଳେ ମିଡ଼ିଆରେ ଗୋଟେ ବି ସତ କଥା ନାହିଁ। ସବୁବେଳେ ଯଦି କୁଆ ଉଡ଼ିଗଲା ତାହେଲେ ଛୁଆ ଉଡ଼ିଗଲା। ଯଦି ଜଣକାର ଯଦି ପୁଅ ହେଇଥିବ, କହେ ତାର ଝିଅ ହେଇଛି, ଯଦି ଝିଅ ହେଇଛି ତାହେଲେ ପୁଅ ହେଇଛି। ସବୁବେଳେ ମିଛ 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 କହିବେ। ତୁମେ ଶଳା କେତେ ଆଉ ମାନେ ପଇସା କମେଇବ ସେଇଥିରେ? ହେଁ ଶଳା, ତୁମକୁ ଧର୍ମ ସହିବନି ରେ ଭାସ୍କର ନ୍ୟୁଜ୍ ବାଲା। ତୁମ ଗାଁରେ ଅଛନ୍ତି ସେଥିପାଇଁ କେବେ ନା କେବେ ପଶିଯିବ।